କ୍ୟାମ୍ପସ ଛକ। ମୁଁ ଆଜ୍ଞା ନଥିଲି, ମୁଁ ଆଇଲା ବେଳକୁ ଦୋକାନ ଭାଙ୍ଗି ଦେଇଛନ୍ତି।
କୋଏଲ କ୍ୟାମ୍ପସ ଛକରେ ମୋ ଦୋକାନ, ମୁଁ ନଥିଲି, ମୋ ଦୋକାନ ଭାଙ୍ଗି ଦେଇଛନ୍ତି। ମୁଁ ଗରିବ ଲୋକ ଆଜ୍ଞା, କ'ଣ କରିବି, କେମିତି ଚଳିବି? ରାସ୍ତାରେ ଉଠା ଦୋକାନୀଙ୍କ ରଣହୁଙ୍କାର, ଆଖିରେ ଲୁହ, କିନ୍ତୁ ପାଟିରୁ ବାହାରୁଛି ଦୁଃଖ ଓ କ୍ଷୋଭର ଚିତ୍କାର। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ନାଁରେ ବିଏମ୍ସି ସେମାନଙ୍କ ପ୍ରତି ଅବିଚାର କରିଥିବା ଅଭିଯୋଗ। ଜୀବିକା ଉଜାଡ଼ି ଦେଲେ, ରୋଜଗାର ଜାଗାଟାକୁ ଭାଙ୍ଗିଦେଲେ। କେମିତି ଚଳିବୁ ଆମେ? ପରିବାରକୁ କେମିତି ପୋଷିବୁ? କେମିତି ସୁଝିବୁ ଋଣ? ଏମିତି କହିବା ବେଳେ ଆଖି ଲୁହ ବୋଲ ମାନୁନି। ମହାନଗର ନିଗମର ଉଚ୍ଛେଦକୁ ବିରୋଧ କରି ବିଏମ୍ସି ନର୍ଥ ଜୋନ୍ ଅଫିସ ଘେରାଉ କରିଥିବା ହଜାର ହଜାର ଉଠା ଦୋକାନୀଙ୍କ ସ୍ୱର ଏମିତି। ପୋଲିସ ସହ ଠେଲାପେଲା ଆଉ ପ୍ରତିବାଦର ସ୍ୱରଟି ହେଲା, ଆମକୁ ହକି ନୁହେଁ, ଭାତ ଦରକାର। ଆମ ହକ୍, ଆମ ଅଧିକାରରୁ କେଉଁ ନିୟମରେ ଆମକୁ ବଞ୍ଚିତ କରାଯାଉଛି? ପୋଲିସ ବଳୟ ଭିତରେ ମହାନଗର ନିଗମର ଉଚ୍ଛେଦକୁ ବିରୋଧ କରି ଉଠା ଦୋକାନୀ କରିଛନ୍ତି ପ୍ରଶ୍ନ। ସେମାନଙ୍କ ଯୁକ୍ତି ହେଲା, ସମ୍ବିଧାନର ଧାରା 19(1)(g) ଅନୁସାରେ ବେପାର ବୃତ୍ତି କରିବା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ଏହାକୁ ଆମଠାରୁ କାହିଁକି ନିବୃତ୍ତ କରାଯାଉଛି? ଆଉ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବେ, ସେଦିନ ହକିର ଦାମ କେତେ ଜଣାପଡ଼ିବ ବୋଲି ଚ୍ୟାଲେଞ୍ଜ କଲା ଭଳି କହିଛନ୍ତି ଉଚ୍ଛେଦର ଶିକାରୀ ବ୍ୟବସାୟୀ।
ହକି ନାଁରେ ଗରିବ ଆଖିରେ ଲୁହ ଦେଉଛି, ହକି ନାଁରେ ଗରିବ ପେଟରେ ନାତ ମାରୁଛି, ହକି ନାଁରେ ଗରିବଙ୍କର ଉଠା ଦୋକାନୀ ଭାଙ୍ଗି ଯାଉଛି, ହକି ନାଁରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛି। ତାର ପ୍ରତିବାଦରେ ଆଜି ଉତ୍ତର ଭୁବନେଶ୍ୱର ଉଠା ଦୋକାନୀମାନେ ଆନ୍ଦୋଳନ କରୁଛନ୍ତି। ଆ ପରେ ଉତ୍ତର ପରେ ମଧ୍ୟମ ହେବ, ଏକାମ୍ର ହେବ, ତିନିଟାଙ୍କ ନିର୍ବାଚନ ମଣ୍ଡଳ ଯେଉଁଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇବେ, ସେଇଦିନ ହକିର ଦାମ କେତେ ଧରା ପଡ଼ିଯିବ। ପେଟ ନା ହକି, ପେଟ ନା ହକି।
ହକି ବିଶ୍ୱକପ୍ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ। ଉଚ୍ଛେଦକୁ ନେଇ ତାତିଛନ୍ତି ଉଠା ଦୋକାନୀ। ରାସ୍ତାକୁ ଓହ୍ଲାଇବା ସହିତ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଉଚ୍ଛେଦ ବେଳେ ବିଏମ୍ସି ଗରିବଙ୍କ ଉପରେ ପ୍ରବଳ ଗରମ ଦେଖାଇଥିବା ଅଭିଯୋଗ କରିଛନ୍ତି। ତେବେ ଶୁକ୍ରବାର ଉଚ୍ଛେଦ ବନ୍ଦ ପାଇଁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଶାନ୍ତ ପଡ଼ିଛନ୍ତି। ଆନ୍ଦୋଳନ ପରେ ନିଜ ନିଷ୍ପତ୍ତି ବଦଳାଇଛି ବିଏମ୍ସି। ଶନିବାରଠୁ ଆଉ ଉତ୍ତର ଜୋନ୍ରେ ଉଚ୍ଛେଦ ହେବ ନାହିଁ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। କିଛିଦିନ ପାଇଁ ସ୍ଥଗିତ ରହିବ ଉଚ୍ଛେଦ ପ୍ରକ୍ରିୟା। ଏଣିକି ଉଚ୍ଛେଦ ପୂର୍ବରୁ ଆଲୋଚନା ହେବ ଏବଂ ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କ ଥଇଥାନ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ କଥାଟି ହେଲା, ହକି ବି ହେଉ, ଲୋକଙ୍କ ଅଧିକାର ମଧ୍ୟ ସୁରକ୍ଷିତ ରହୁ। ନିୟମ ଓ ଆଧାର ଭିତ୍ତିରେ ବିକାଶ ସହିତ ଜନସାଧାରଣଙ୍କୁ ମଧ୍ୟ ଜୀବନ ଜୀବିକା ପାଇଁ ସୁଯୋଗ ମିଳୁ। Bureau report, Prameya news 7.com।